Hello friends, welcome to Odia WordPress channel. ଆମର ପୂର୍ବ ଦୁଇଟା ଏପିସୋଡ଼ରେ ମୁଁ ଡିସ୍କସ୍ କରିଛେ, ଆମେ ଡିସ୍କସ୍ କରିଛେ କି କେମିତି ୱେବସାଇଟ୍ ବନେଇବେ ଆପଣଙ୍କର ୱାର୍ଡପ୍ରେସ୍ ୟୁଜ୍ କରିକି। ଏବଂ ସେକେଣ୍ଡ ଏପିସୋଡ଼ରେ ଆମେ ଜାଣିଛେ କି WordPress, what is WordPress and what it is use for, ୱାର୍ଡପ୍ରେସ୍ କ'ଣ ଏବଂ ଏହା କ'ଣ ପାଇଁ ବ୍ୟବହାର କରାଯାଏ। ତ ଆଜିର ଏପିସୋଡ଼ରେ ଆମେ ଜାଣିବା କି ଏମିତି ପପୁଲାର କିଛି ବ୍ରାଣ୍ଡସ୍, କିଛି କମ୍ପାନୀ, କିଛି ପର୍ସନାଲିଟି ଯେଉଁମାନେ କି ୱାର୍ଡପ୍ରେସ୍କୁ ୟୁଜ୍ କରୁଛନ୍ତି ତାଙ୍କର ୱେବସାଇଟ୍ ହିସାବରେ, ବ୍ଲଗ୍ ହିସାବରେ କିମ୍ବା ତାଙ୍କର ପର୍ସନାଲ ବ୍ଲଗ୍ ହିସାବରେ। ତ ଆସନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ତାକି ବେଶୀରୁ ବେଶୀ ଲୋକ, ପିଲାମାନେ ଯେଉଁମାନେ କି ଏବେ ଘରେ ବସିଛନ୍ତି, ଯେଉଁମାନେ ବେଶୀ ଇଣ୍ଟରନେଟ୍ରେ ନୂଆ ନୂଆ କିଛି ଶିଖିବା ପାଇଁ ଚାହୁଁଛନ୍ତି, ୱାର୍ଡପ୍ରେସ୍ ରିଲେଟେଡ୍ ହଉ କିମ୍ବା ନିଜର କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି ୱେବ୍ ଡେଭଲପମେଣ୍ଟ, ୱେବସାଇଟ୍ ଡିଜାଇନିଂ ଉପରେ, ତ ନିଶ୍ଚୟ ଏ ଭିଡ଼ିଓଟାକୁ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସେୟାର କରନ୍ତୁ। ଆମେ ଚେଷ୍ଟା କରୁଛୁ କି ଆଟଲିଷ୍ଟ ଡେଲି ଗୋଟେ ଦୁଇଟା ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଆଜି ଆମେ ଦେଖିବା କି ୱାର୍ଡପ୍ରେସ୍ରେ କେଉଁ କେଉଁ ପପୁଲାର ବ୍ରାଣ୍ଡ ମାନେ ସବୁ ୱେବସାଇଟ୍ ବନେଇଛନ୍ତି। ତ ୱାର୍ଡପ୍ରେସ୍ ନିଜର ଗୋଟେ ସୋକେସ୍ ପେଜ୍ ବନେଇଛି, ଯେଉଁଠିକି ସବୁ କମ୍ପାନୀ ମାନଙ୍କର ଲିଙ୍କ ଅଛି, ଯେଉଁମାନେ ବି ୱାର୍ଡପ୍ରେସ୍ରେ ୱେବସାଇଟ୍ ବନେଇଛନ୍ତି। ତ ଆମେ ଯେମିତିକି ମୁଁ ପୂର୍ବ ଭିଡ଼ିଓରେ ଜଣାଇଥିଲି କି ୱାର୍ଡପ୍ରେସ୍ ବହୁତ କିଛି କ୍ୟାଟେଗୋରୀ, ବହୁତ କିଛି ଇଣ୍ଡଷ୍ଟ୍ରି ପାଇଁ ୟୁଜ୍ ହୁଏ। ତ ଏଠି କେତେଟା ପପୁଲାର ଆପଣ ଜାଣିପାରିବେ କି କ'ଣ କ'ଣ ଟାଇପ୍ରେ ୱାର୍ଡପ୍ରେସ୍ଟା ୟୁଜ୍ ହେଇଛି। ଯେମିତିକି CMS ହିସାବରେ ୟୁଜ୍ ହେଇଛି, CMS in the sense content management system, business website ହିସାବରେ ୟୁଜ୍ ହେଇଛି, ପିପଲ୍ ମାନେ ପର୍ସନାଲ ବ୍ଲଗ୍ ହିସାବରେ ୟୁଜ୍ କରୁଛନ୍ତି ଲୋକମାନେ, ଏଜୁକେସନ୍ ସାଇଟ୍ ୱେବସାଇଟ୍ ବନେଇବା ପାଇଁ ମାନେ ସ୍କୁଲ କଲେଜେସ୍ ସେମାନେ ୟୁଜ୍ କରୁଛନ୍ତି, ଏଣ୍ଟରଟେନମେଣ୍ଟ ମାନେ ଯେମିତିକି ଟାଇମ୍ସ ମ୍ୟାଗାଜିନ୍ କିମ୍ବା କୌଣସି ପପୁଲାର ମ୍ୟାଗାଜିନ୍ ସେମାନେ ୟୁଜ୍ କରିଛନ୍ତି ୱାର୍ଡପ୍ରେସ୍କୁ, Technology MNC company, IT related IT company ଗୁଡ଼ାକ କିମ୍ବା ଟେକ୍ନୋଲୋଜି ବ୍ଲଗ୍ ସେମାନେ ବି ୱେବସାଇଟ୍କୁ ୟୁଜ୍, ୱାର୍ଡପ୍ରେସ୍କୁ ୟୁଜ୍ କରନ୍ତି ୱେବସାଇଟ୍ ଭାବରେ, ସେଲିବ୍ରିଟିଜ୍, କଲଚର, ମ୍ୟୁଜିକ୍। ତ ଧୀରେ ଧୀରେ ଆମେ ସବୁ କାଟେଗୋରୀରୁ ଗୋଟେ ଗୋଟେ ଦେଖିବା। ତ ଏଠି ଯେମିତି ଅଛି, ଫାର୍ଷ୍ଟରେ ଆମେ ଦେଖିବା ଗୋଟେ ରୋଲିଂ ଷ୍ଟୋନ୍। ରୋଲିଂ ଷ୍ଟୋନ୍ ହେଉଛି ଆମର ୟୁଏସ୍ର, ଆମେରିକାର ପପୁଲାର ମ୍ୟାଗାଜିନ୍। ତ ଏମାନେ ଦେଖନ୍ତୁ, music, TV industry, movies, politics, culture, video, ସେସବୁ ରିଲେଟେଡ୍ ସେମାନେ ପୋଷ୍ଟ କରନ୍ତି। ତ ରିସେଣ୍ଟଲି ଆମର ଯେମିତି ୟୁଏସ୍ରେ ଗୋଟେ ପ୍ରୋଟେଷ୍ଟ ଚାଲିଛି ରେସିଜମ୍ ଉପରେ, ସେଗୁଡ଼ାକ ବି ସେଠି ନ୍ୟୁଜ୍ ସବୁ ଅଛି। ଦେନ୍ ଆଉ ଗୋଟେ ୱେବସାଇଟ୍ ଆମେ ଦେଖିବା, ଏଇଟା ହେଉଛି ହଜ୍ ବ୍ୟାଙ୍କ, ବ୍ୟାଙ୍କିଂ ୱେବସାଇଟ୍। ତ ଯେମିତିକି ମୁଁ କହିଲି, ବହୁତ କିଛି କ୍ୟାଟେଗୋରୀକୁ ୱାର୍ଡପ୍ରେସ୍, ବହୁତ କିଛି କ୍ୟାଟେଗୋରୀ, ବହୁତ କିଛି ଇଣ୍ଡଷ୍ଟ୍ରି ୱାର୍ଡପ୍ରେସ୍କୁ ୟୁଜ୍ କରୁଛନ୍ତି। ତ ବ୍ୟାଙ୍କିଂ ଇଣ୍ଡଷ୍ଟ୍ରି ବି ୱାର୍ଡପ୍ରେସ୍କୁ ୟୁଜ୍ କରୁଛନ୍ତି ତାଙ୍କର ୱେବସାଇଟ୍ ହିସାବରେ ଦେଖେଇବା ପାଇଁ, ତାଙ୍କର ବ୍ଲଗ୍, ନ୍ୟୁଜ୍, ଇଭେଣ୍ଟ ସବୁ ପବ୍ଲିଶ କରିବା ପାଇଁ। ନେକ୍ସଟ ହେଉଛି କ୍ୟାପଜେମିନି। ବହୁତ ପିଲାମାନେ ଜାଣିଥିବେ ଯେଉଁମାନେ କି IT ଇଣ୍ଡଷ୍ଟ୍ରିକୁ ଫଲୋ କରୁଛନ୍ତି ବା ଟେକ୍ନୋଲୋଜି ରିଲେଟେଡ୍ ଫଲୋ କରୁଛନ୍ତି। କ୍ୟାପଜେମିନି ଗୋଟେ ବହୁତ ବଡ଼ ବ୍ରାଣ୍ଡ, ସେଟାକି ସେମାନେ ବି ତାଙ୍କର ୱେବସାଇଟ୍ଟାକୁ ୱାର୍ଡପ୍ରେସ୍ରେ କ୍ରିଏଟ୍ କରିଛନ୍ତି ଏବଂ ଏଠି ସେମାନେ ତାଙ୍କର ସର୍ଭିସେସ୍, ପାର୍ଟନର୍ସ, ତାଙ୍କର insight, news, about us, career section ସବୁ କିଛି ୱାର୍ଡପ୍ରେସ୍ ଥ୍ରୁରେ ହିଁ ସେ ହ୍ୟାଣ୍ଡେଲ୍ କରୁଛନ୍ତି। ହ୍ୱାଇଟ୍ ହାଉସ୍ ଗଭର୍ଣ୍ଣମେଣ୍ଟ, ହ୍ୱାଇଟ୍ ହାଉସ୍ର ଏଇଟା ଆମେରିକାନ ଗଭର୍ଣ୍ଣମେଣ୍ଟ ୟୁଜ୍ କରୁଛି। ହ୍ୱାଇଟ୍ ହାଉସ୍ର ଯେକୌଣସି ଇଭେଣ୍ଟ ହଉ କିମ୍ବା ଯେକୌଣସି ତାଙ୍କର କିଛି ପଲିସି, ତାଙ୍କର ଜବ୍ସ, କିଛି ବି ତାଙ୍କର ଟ୍ୱିଟ୍ ହେଲେ ଏଇ ୱେବସାଇଟ୍ରେ ତାକୁ ସବୁ ମିଳିଯାଉଛି। ତାଙ୍କ ହିଷ୍ଟ୍ରି, ହ୍ୱାଇଟ୍ ହାଉସ୍ର ହିଷ୍ଟ୍ରି ଉପରେ ବି ଏଠି ସବୁ ବହୁତ କିଛି ଇନଫର୍ମେସନ୍ ଅଛି। ତ ସେମାନେ ବି ୱାର୍ଡପ୍ରେସ୍ଟାକୁ ୟୁଜ୍ କରୁଛନ୍ତି। ନେକ୍ସଟ ହେଉଛି ୟୁନିସେଫର ୟୁନାଇଟେଡ୍ କିଙ୍ଗଡମ୍ର ୱେବସାଇଟ୍। ତ ଏଠି ଦେଖନ୍ତୁ, ରିସେଣ୍ଟ ଆପଣ ଯଦି ଦେଖିପାରିବେ, ଏମାନେ କରୋନା ଭାଇରସ୍ ରିଲେଟେଡ୍ ସେମାନେ ଡୋନେସନ୍ ନେବା ପାଇଁ ୟୁଜ୍ କରୁଛନ୍ତି। ତ ଆମର ୱାର୍ଡପ୍ରେସ୍ଟାକୁ NGO ମାନେ ବି ୟୁଜ୍ କରିପାରିବେ ଡୋନେସନ୍ ନେବା ପାଇଁ। ଆଉ ଯେମିତିକି ୱାର୍ଡପ୍ରେସ୍ଟା ମୁଁ ଷ୍ଟାର୍ଟିଂରୁ ବି କହି ଆସିଥିଲି ଆମର ପ୍ରଥମ ଏପିସୋଡ଼ରେ କି ୱାର୍ଡପ୍ରେସ୍ ହେଉଛି ଫୁଲି ଡାଇନାମିକ୍, ପୁରା କଣ୍ଟ୍ରୋଲ ଆପଣଙ୍କ ପାଖରେ ରହୁଛି। ତ ସେମାନେ ଏମିତି ନୁହେଁ କି ଗୋଟିଏ ଇମେଜ୍ ଯେଉଁଟା ପକେଇଥିଲେ ସେଇଟା ବର୍ଷ ସାରା ରହିବ କି 2-3 ବର୍ଷ ଯାଏଁ ସେଇ ଇମେଜ୍ ହିଁ ରହିଥିବ, ସେଇ କଣ୍ଟେଣ୍ଟ ରହିଥିବ। ୱାର୍ଡପ୍ରେସ୍ର ମେନ୍ ଫିଚର୍ ହେଉଛି କି ଏଇଟା ଡାଇନାମିକ୍। ତ ଯେତେବେଳେ ଆପଣଙ୍କୁ ଯେଉଁ ସିଚୁଏସନ୍ରେ ଯେଉଁଟା ରେଲେଭେଣ୍ଟ ଇମେଜ୍ କି ରେଲେଭେଣ୍ଟ କଣ୍ଟେଣ୍ଟ ଆପଣଙ୍କ ପାଖରେ ଅଛି, ଆପଣ ସେଟାକୁ ଅପଡେଟ୍ କରିପାରିବେ ଏବଂ ଲୋକମାନେ ସେଟା ଦେଖିଲେ ଲୋକମାନଙ୍କୁ ବି ଲାଗିବ କି ହଁ, ୟେସ୍, ଏଇଟା ସିଚୁଏସନାଲ ବେସ୍ଡ ଇନଫର୍ମେସନ୍ ଆମକୁ ପ୍ରୋଭାଇଡ଼ କରୁଛି, ସବୁବେଳେ କଣ୍ଟେଣ୍ଟଟା ଅପଡେଟ୍ ହେଇ ଚାଲୁଛି।
ତ ଏନଗେଜମେଣ୍ଟ ବଢ଼ିବ, ୟୁଜର ଏନଗେଜମେଣ୍ଟ ବଢ଼ିବ। ଆଗରୁ କ'ଣ ଥିଲା? ଆଗରୁ ଷ୍ଟାଟିକ୍ ୱେବସାଇଟ୍ ରହୁଥିଲା, ଇନଫର୍ମେସନ୍ ଚେଞ୍ଜ ଜମା ହେଉନଥିଲା। ମେ ବି 2-3 ବର୍ଷରେ ଥରେ ଲେଖେ ୱେବସାଇଟ୍ ଅପଡେଟ୍ ହେଉଥିଲା। ବଟ୍ ୱାର୍ଡପ୍ରେସ୍ ଆସିଲା ପରଠୁ ମୋଷ୍ଟଲି ଏଇଟା ଆମର ୱିକଲି ବେସିସ୍, ଡେଲି ବେସିସ୍, କିଛି ଯେଉଁଟା ନ୍ୟୁଜ୍ ୱେବସାଇଟ୍ ରହୁଛି, ସେମାନେ ତ ଡେଲି ବେସିସ୍ରେ ଅପଡେଟ୍ ହେଉଛନ୍ତି। ଆଉ କେତେଟା ୱେବସାଇଟ୍ ଅଛି ଯେଉଁମାନଙ୍କର ଏତେ ରେଗୁଲାର ନଥାଏ, ତାଙ୍କର ୱିକଲି ବେସିସ୍ରେ ଅପଡେଟ୍ ହୁଏ, ମନ୍ଥଲି ବେସିସ୍ରେ ଅପଡେଟ୍ ହୁଏ। ତ control is in our hand, କଣ୍ଟ୍ରୋଲଟା ଆପଣଙ୍କ ପାଖରେ ସବୁବେଳେ ରହୁଛି। ତ ମୁଁ ବେଶୀ ଟାଇମ୍ ନେଉନି, ମୁଁ ଓଭରଅଲ୍ ଦେଖେଇ ଦେଉଛି ଖାଲି। ତ ଏଠି ଡୋନେଟ୍ ନାଉ ଅଛି, ତ ଡୋନେସନ୍ ବି ଏମାନେ ୟୁନିସେଫ୍ ୱାର୍ଡପ୍ରେସ୍ର ୱେବସାଇଟ୍ ଥ୍ରୁ ନେଉଛି। Then coming back to India, ଆମର PM India website, government website, ଏଟା ବି ୱାର୍ଡପ୍ରେସ୍ରେ ବନା ହେଇଛି। ଏଠି ସେମାନେ ବେଶୀ କିଛି ରଖିନାହାନ୍ତି, ବଟ୍ ଅଲଗା ସବୁ ଯେତିକି ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି ସେଠିକୁ ଲିଙ୍କ କରାହେଇଛି, ଯେମିତିକି President of India, Rajya Sabha, Lok Sabha, cabinet secretariat, press release, then national portal of India, MyGov। ତ ଏଟା ବି ବେସିକ୍ ମାନେ flow wise simple and to the point government site। ୟା ପୂର୍ବରୁ ଆପଣ ଯେଉଁ ମୋ ଦେଖିଥିବେ, ସେଗୁଡ଼ା ତ ବହୁତ ହି ମାନେ କ'ଣ କହିବି, ବେଶୀ କିଛି କହିହେବନି। କିନ୍ତୁ ଏବେ ବହୁତ ଗଭର୍ଣ୍ଣମେଣ୍ଟ ସାଇଟ୍ ଗୁଡ଼ା ବି ବହୁତ ଅପଗ୍ରେଡେଡ଼ କରୁଛନ୍ତି, ବହୁତ କିଛି ଭଲ ଡାଇନାମିକ୍ ରଖୁଛନ୍ତି। ନେକ୍ସଟ ହେଉଛି ୱାଲ୍ଟ ଡିଜନି। ଡିଜନି ବ୍ରାଣ୍ଡ ଆପଣ ଯଦି ଜାଣିଥିବେ, ମିକି ମାଉସ୍ କାର୍ଟୁନରୁ ଷ୍ଟାର୍ଟ ହେଇଥିଲା ୱାଲ୍ଟ ଡିଜନି, ବଟ୍ ଏବେ ବହୁତ ବଡ଼ ବ୍ରାଣ୍ଡ ହେଇଗଲାଣି। ଆଉ ସେମାନେ ବି ତାଙ୍କର କିଛି ବି ଅପଡେଟ୍ ଦେବାର ଥିଲେ ସେମାନେ ବି ୱାର୍ଡପ୍ରେସ୍ ୱେବସାଇଟ୍ଟାକୁ ହିଁ ୟୁଜ୍ କରୁଛନ୍ତି। ସେମାନେ ତାଙ୍କର ଯାହା ବି ସିରିଏଲ୍, ଯାହା ବି କ୍ୟାରିୟର, ଯାହା ବି ତାଙ୍କର ସୋସିଆଲ ରେସ୍ପନ୍ସିବିଲିଟି, ଯାହା ବି ସବୁ କିଛି ରହିଛି, ସେମାନେ ୱାର୍ଡପ୍ରେସ୍ ୱେବସାଇଟ୍ ନ୍ୟୁଜ୍ ସେମାନେ ଏଥିରେ ପବ୍ଲିଶ କରୁଛନ୍ତି ୱାର୍ଡପ୍ରେସ୍ ୱେବସାଇଟ୍ରେ। ନେକ୍ସଟ ମାଇକ୍ରୋସଫ୍ଟ। ମାଇକ୍ରୋସଫ୍ଟ ମୋତେ ବେଶୀ କିଛି ଲାଗୁନି କି ବେଶୀ କିଛି ଏକ୍ସପ୍ଲେନ୍ କରିବା ଦରକାର ଅଛି। ମାଇକ୍ରୋସଫ୍ଟ ବିଷୟରେ ପ୍ରାୟତଃ ସମସ୍ତେ ଜାଣିଛନ୍ତି, ମାଇକ୍ରୋସଫ୍ଟର କେତେ ମାତ୍ରାରେ ପପୁଲାର, କ'ଣ ତାର ମାନେ ଗ୍ଲୋବାଲ IT ଇଣ୍ଡଷ୍ଟ୍ରିରେ କ'ଣ ତାର ରେପୁଟେସନ୍। ତ ମାଇକ୍ରୋସଫ୍ଟ ବି ତାର company related, product related, community related କିଛି ବି ପ୍ରେସ୍ ରିଲିଜ୍ କିଛି ବି କରିବାର ଥିଲେ ସେମାନେ ବି ତାଙ୍କର news.microsoft.com ନାଁରେ ସେଠି ଆର୍ଟିକଲ ସବୁ ପବ୍ଲିଶ କରୁଛନ୍ତି। ଆଉ ଏଇଟା ୱାର୍ଡପ୍ରେସ୍ରେ ହିଁ ବନା ହେଇଛି। ତ ସବୁ ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ଆରାମସେ ଦେଖିକି ଚେକ୍ କରିପାରିବେ, କ୍ରସ୍ ଚେକ୍ କରିପାରିବେ। ଡିଜାଇନ୍ ୱାଇଜ୍ ମୁଁ ଏଇଟା ଦେଖାଉନି ବେଶୀ କିଛି, ମୁଁ ବ୍ରାଣ୍ଡ ୱାଇଜ୍ ଦେଖୁଛି। ଆମେ ନେକ୍ସଟ ଏପିସୋଡ଼ରେ ମୁଁ ଡିଜାଇନ୍ ୱାଇଜ୍ ଦେଖିବି କି କ୍ରିଏଟିଭଲି କେତେ ବଢ଼ିଆ ବଢ଼ିଆ ଡିଜାଇନ୍ ଆମେ ୱାର୍ଡପ୍ରେସ୍ରେ ବନେଇ ପାରିବା। ଏବେ ଖାଲି ମୁଁ ବ୍ରାଣ୍ଡ ୱାଇଜ୍ ଦେଖୁଛି କି ପପୁଲାର ବ୍ରାଣ୍ଡ ମାନେ କେଉଁମାନେ ସବୁ ୱାର୍ଡପ୍ରେସ୍ର ୟୁଜ୍ କରୁଛନ୍ତି। ନେକ୍ସଟ ଆସିବା, ନେକ୍ସଟ ହେଉଛି ନ୍ୟୁୟର୍କ ପୋଷ୍ଟ। ନ୍ୟୁୟର୍କ post ଏଇଟା ଏଗେନ୍ ଆମେରିକାନ ନ୍ୟୁଜ୍ ପୋର୍ଟାଲଟା। ସେମାନେ ଭିଡ଼ିଓଜ୍ ବି ପୋଷ୍ଟ କରୁଛନ୍ତି, ଫଟୋଜ୍ ବି ପୋଷ୍ଟ କରୁଛନ୍ତି, ନ୍ୟୁଜ୍, ପେଜ୍ 6, ସ୍ପୋର୍ଟସ୍, ସବୁ କ୍ୟାଟେଗୋରୀ, ଏଣ୍ଟରଟେନମେଣ୍ଟ, ଫ୍ୟାସନ୍। ଏଇଟା ନ୍ୟୁଜ୍ ୱେବସାଇଟ୍ଟା। ଦେନ୍ ଏଇଟା ହେଉଛି ଆମର ଟାଇମ୍। ଟାଇମ୍ ଯେଉଁଟାକି ବହୁତ ପପୁଲାର ମ୍ୟାଗାଜିନ୍, ଟାଇମ୍ ମ୍ୟାଗାଜିନ୍, ତାଙ୍କର ଏଇଟା ୱେବସାଇଟ୍। ତ ସେମାନେ ବି ୱାର୍ଡପ୍ରେସ୍ ୟୁଜ୍ କରୁଛନ୍ତି ତାଙ୍କର ସବୁ news article, featured videos post କରିବା ପାଇଁ। ଦେନ୍ ଆମେ ଦେଖିବା କି Sony music. Sony music music ଇଣ୍ଡଷ୍ଟ୍ରିର ବହୁତ ବଡ଼ ବ୍ରାଣ୍ଡ, ଯେଉଁଟାକି ପପୁଲାର ସବୁ ମୁଭିଜ୍, ଭିଡ଼ିଓଜ୍ର ମ୍ୟୁଜିକ୍କୁ ପବ୍ଲିଶ କରନ୍ତି ସେମାନେ। ତ ସେମାନେ ବି ତାଙ୍କର ମ୍ୟୁଜିକ୍ ଭିଡ଼ିଓଜ୍ ସବୁ ଏବଂ ଯାହା ବି ତାଙ୍କର ନ୍ୟୁଜ୍ ଆର୍ଟିକଲ୍ ଥାଏ, ଯେଉଁ ଫିଚର୍ଡ ଆର୍ଟିଷ୍ଟ ସେମାନେ ଦେଖିବାକୁ ଚାହୁଁଛନ୍ତି, ସେସବୁ ସେମାନେ ବି ୱାର୍ଡପ୍ରେସ୍ର ୱେବସାଇଟ୍ ଥ୍ରୁରେ ପବ୍ଲିଶ କରୁଛନ୍ତି। ନେକ୍ସଟ BBC America. BBC, ଏଇଟା ହେଉଛି BBC American TV channel. ସେମାନେ ତାଙ୍କର ଟିଭି ଚ୍ୟାନେଲରେ ଯାହା ବି ସବୁ ସିରିଏଲ ଏପିସୋଡ୍ସ, ଯାହା ବି ସିଜନ୍ ଏପିସୋଡ ୱାଇଜ୍ ସେମାନେ ପବ୍ଲିଶ କରୁଛନ୍ତି, ସେଗୁଡ଼ାକ ସବୁ ଏଠି ତାଙ୍କର ୱେବସାଇଟ୍ରେ ବି ଦେଖେଇ ପାରୁଛନ୍ତି। ତ ଏଟା ବି ୱାର୍ଡପ୍ରେସ୍ରେ ହିଁ କ୍ରିଏଟ୍ ହେଇଛି। ନେକ୍ସଟ ସିଲଭେଷ୍ଟର ଷ୍ଟାଲୋନ୍। ଯେଉଁମାନେ ଜାଣିନାହାନ୍ତି ସିଲଭେଷ୍ଟର ଷ୍ଟାଲୋନ୍, ମୁଁ ରେକମେଣ୍ଡ କରିବି କି ରାମ୍ବୋ ବୋଲି ଗୁଗଲରେ ସର୍ଚ୍ଚ କରନ୍ତି। ରାମ୍ବୋ ମୁଭି ଯେଉଁଟାକି ବହୁତ ପପୁଲାର କରାଇଥିଲେ ସିଲଭେଷ୍ଟର ଷ୍ଟାଲୋନ୍, ତାର ବହୁତ ଗୁଡ଼ାଏ ପାର୍ଟ ଅଛି। ଆଉ କହିବାକୁ ଗଲେ ଆମର 90sର ସୁପରଷ୍ଟାର, ଆକ୍ସନ୍ ସୁପରଷ୍ଟାର ହଲିଉଡ଼ର। ସୋ ତାଙ୍କର ବି ଏଇଟା ପର୍ସନାଲ ୱେବସାଇଟ୍। ତାଙ୍କ work related, bio, photos, fan community ଏସବୁ ୱାର୍ଡପ୍ରେସ୍ ହିଁ ବନା ହେଇଛି। ସିମିଲାରଲି କାଟି ପେରି, ଇଏ ବି ହଲିଉଡ଼ର ବହୁତ ପପୁଲାର ସିଙ୍ଗର, ତାଙ୍କର ବି ପର୍ସନାଲ ୱେବସାଇଟ୍ଟା ୱାର୍ଡପ୍ରେସ୍ରେ ବନା ହେଇଛି। ବେଶୀ କିଛି ମୋତେ କାହିଁ ଏଠି ଦେଖିବାକୁ ମିଳୁନି, ବଟ୍ ତାଙ୍କର କିଛିଟା ବ୍ରାଣ୍ଡେଡ଼ ଟି ସାର୍ଟ, ଆଉ ସଙ୍ଗ ଅଛି ଗୋଟେ ଦୁଇଟା। Then coming Angry Birds. Angry Birds ବହୁତ ଜଣ ଗେମ୍ ଖେଳିଥିବେ। ଆଙ୍ଗ୍ରି ବର୍ଡସର ମୁଭିଜ୍ ବି ଆସିଛି। ତ ଦେଖନ୍ତୁ କେତେ ୟୁନିକଲି ଏଇଟା ବନା ହେଇଛି ଆଙ୍ଗ୍ରି ବର୍ଡର ଗେମ୍ ଆଉ ମୁଭିଜକୁ ମାଇଣ୍ଡରେ ରଖିକି। ତ ଏମିତି ଗେମିଂ ୱେବସାଇଟ୍ ବି ଆମେ ବନେଇ ପାରିବା ୱାର୍ଡପ୍ରେସ୍ରେ। ଏଇ ସାଇଟ୍ଟା ଗେମିଂ ନୁହେଁ, ଏଇଟା informative site, but overall look and ଫିଲ୍ରେ ଲାଗୁଛି କି ହଁ, କିଛି ଗୋଟେ ଗେମିଂ ସାଇଟ୍କୁ ଆମେ ଆସିଗଲେ ବୋଲି। ଦେଖନ୍ତୁ ଯେମିତି ଇଏ ପାହାଡ଼ଟା ଆଗ ଲୁଚି ଯାଉଛି, ଉପରକୁ ଆସୁଛି। ତ ଲିଭ୍ that. Next ହେଉଛି ଆନିମାଲ ଲଜିକ୍। ଏଟା ବି ଗୋଟେ ଡିଜନି ଭଳି ଆନିମେସନ୍ ସାଇଟ୍, ଆନିମେସନ୍ କମ୍ପାନୀ। ସେମାନେ ବି ତାଙ୍କର ୱେବସାଇଟ୍ଟାକୁ ୱାର୍ଡପ୍ରେସ୍ରେ ବନେଇଛନ୍ତି। ତ ତାଙ୍କର କିଛି ପପୁଲାର ମୁଭିଜ୍ ହେଉଛି The Lego Movie, Captain Marvel, Peter Rabbit, ତ ବହୁତ କିଛି ଅଛି। ନେକ୍ସଟ ହେଉଛି TNW, ଯେଉଁଟାକି ସର୍ଟ ଫର୍ମରେ TNW, ତାର ଫୁଲ୍ ଫର୍ମ ହେଉଛି ଦ ନେକ୍ସଟ ୱେବ୍। ଏଇଟା ହେଉଛି ଟେକ୍ନୋଲୋଜି ରିଲେଟେଡ୍ ବ୍ଲଗ୍ ଏମାନେ ପବ୍ଲିଶ କରନ୍ତି। ତ ସେମାନଙ୍କର ଯାହା ବି ମାନେ ଏଇଟା ରେଗୁଲାରଲି ଡେଲି ବେସିସ୍ରେ ଅପଡେଟ୍ ହୁଏ। ତ ଏମାନେ ବି ୱାର୍ଡପ୍ରେସ୍ ୟୁଜ୍ କରିକି ହିଁ ତାଙ୍କର ୱେବସାଇଟ୍ ବନେଇଛନ୍ତି। Then last but not the least, ଯେଉଁଟା ଆପଣ ଯଦି ଚାହୁଁଛନ୍ତି କି କ୍ରିଏଟିଭିଟି ୱାଇଜ୍ କ'ଣ ବହୁତ ଗୁଡ଼ା ହେଇଛି, ନେକ୍ସଟ ଏପିସୋଡ଼ରେ ଆମେ ଏଇଟା ଦେଖିବା। ଏ ସାଇଟ୍ଟା ହେଉଛି ଆୱାର୍ଡସ୍, AWWARDS। ଏଠି ଆପଣଙ୍କୁ ସବୁ ପ୍ରକାରର ୱେବସାଇଟ୍ ମିଳିଯିବ, ଖାଲି ୱାର୍ଡପ୍ରେସ୍ ନୁହେଁ, ବହୁତ ବହୁତ ଅଲଗା ଅଲଗା ଟେକ୍ନୋଲୋଜି ୟୁଜ୍ କରିକି ଯେଉଁ ବି ୱେବସାଇଟ୍ ବନା ହେଇଛି ଆଉ ଯେଉଁମାନଙ୍କୁ ଏଥିପାଇଁ ରେକଗ୍ନିସନ୍ ମିଳିଛି, ଆୱାର୍ଡ଼ ମିଳିଛି, ଯେଉଁମାନେ ବହୁତ ଗୁଡ଼ାଏ ଭୋଟ୍ ପାଇଛନ୍ତି ୟୁଜରମାନଙ୍କ ପାଖରୁ, ତାଙ୍କର ପ୍ୟାନେଲ୍ ଯେଉଁମାନେ ଚେକ୍ କରନ୍ତି, ଆୱାର୍ଡ଼ର ପ୍ୟାନେଲ୍ ଅଛି ଗୋଟେ, ଯେଉଁମାନେ ଚେକ୍ କରନ୍ତି ବହୁତ ଗୁଡ଼ାଏ କ୍ରାଇଟେରିଆ ୟୁଜ୍ କରିକି କି ୱେବସାଇଟ୍ ଡିଜାଇନ୍ ୱାଇଜ୍ କେମିତି, ସ୍ପିଡ୍ ୱାଇଜ୍ କେମିତି, ୟୁଜର ଏକ୍ସପିରିଏନ୍ସ ୱାଇଜ୍ କେମିତି। ତ ଏଇଟା ଆମେ ନେକ୍ସଟ ଏପିସୋଡ଼ରେ ଦେଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, bye bye.